ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଆଜି ଆସିଛୁ ଖୋର୍ଦ୍ଧା, ଯେଉଁଟାକି ବରୁଣେଇ ଟେମ୍ପଲ୍। ଆଉ ବରୁଣେଇ ଯେଉଁଟାକି ପାହାଡ଼ ଉପରେ ଅଛି। ଆଉ ଆଜି ଆମେ ସେ ପାହାଡ଼ ଚଢ଼ିବା ଆଉ ଦେଖିବା ବରୁଣେଇ ମନ୍ଦିରର କିଛି ଭ୍ୟୁସ୍ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ପୁରା ପାହାଡ଼ ଉପରକୁ ଯିବା ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବରୁଣେଇ ମନ୍ଦିରର ଏଣ୍ଟ୍ରାନ୍ସ ପଏଣ୍ଟ ଥିଲା। ଆଉ ମନ୍ଦିର ଉପରକୁ ଯିବା ପାଇଁ ସିଡ଼ିର ସୁବିଧା ରହିଛି। ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଉପରକୁ ଯାଉଛି, ତ ମୁଁ ଜାଣିନି କି କେତେ ସିଡ଼ି ଉପରକୁ ଯିବା ପାଇଁ ପଡ଼ିବ। ତ ମାନେ ସିଡ଼ିର ସୁବିଧା ବହୁତ ଭଲ ଭାବରେ ଅଛି, ଆପଣ ଦେଖିପାରୁଥିବେ। ଦୁଇ ସାଇଡ଼୍ ମାର୍ବଲ ବି ପଡ଼ିଛି, ଆଉ ଲୋକମାନେ ବସିବା ପାଇଁ ଯଦି ଥକିଯିବେ ଦେନ୍ ବସିବା ପାଇଁ ତାର ବି ସୁବିଧା ରହିଛି, ଯେଉଁଟାକି ବହୁତ ଭଲ କଥା। ଆଉ ଲୋକମାନେ ଥକିବେନି ସେଇଥିପାଇଁ ମାନେ ବହୁତ ସାରା ବସିବା ପାଇଁ ଯେଉଁଟାକି ଅଛି, ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ଦୁଇ ସାଇଡ଼୍ରେ ତ ଆପଣ ଦେଖିପାରୁଥିବେ, କାହିଁକିନା ଏଇଟା ହେଉଛି ଜଙ୍ଗଲ ଉପରେ ମନ୍ଦିରଟା ଅଛି, ତ ଦୁଇ ସାଇଡ଼୍ ଅବଭିୟସଲି ଗଛ ରହିବ। ତ ଆପଣମାନେ ଦେଖିଲେ ଆଗରେ କିଛି ଲୋକ ଅଛନ୍ତି, ସେଠି ମାଙ୍କଡ଼ମାନେ ବି ଅଛନ୍ତି। ଆଉ ଆମ ସାଙ୍ଗମାନେ ଯାହା କହୁଥିଲେ ଏଠି ମାଙ୍କଡ଼ ବି ରହୁଛନ୍ତି। ଉପରକୁ ଯିବା, ମାଙ୍କଡ଼ମାନଙ୍କ ସହିତ ବି ଦେଖା କରିବା ଆଉ ମନ୍ଦିର ବି ଦେଖିବା କେମିତି କ'ଣ ଅଛି। ଆଉ ମନ୍ଦିର ଉପରେ ପାହାଡ଼ ବି ରହିଛି, ଯେଉଁଟାକି ମନ୍ଦିରଟା ରହିଛି ତଳେ ଏବଂ ପାହାଡ଼ ଉପରକୁ ଅଲଗା ରାସ୍ତା ଅଛି। ଯଦି ହୋଇପାରିବ ଆମେ ପାହାଡ଼ ଉପରକୁ ବି ଯିବା। ତ ଆମେ ପାଖାପାଖି 50ରୁ 100 ସିଡ଼ି ଚଢ଼ି ସାରିବା ପରେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ମନ୍ଦିରର ପାଖରେ, କାହିଁକିନା ମନ୍ଦିରଟା ଏଠୁ ଆପଣମାନଙ୍କୁ ଦେଖାଯାଉଥିବ କି ମନ୍ଦିରଟା କେଉଁଠି ଅଛି। ଆଉ ଏଇଠୁ ଜଷ୍ଟ ମନ୍ଦିରଟା ଆଉ ମିନିମମ୍ ଆଉ 50 ସିଡ଼ି ସମଥିଙ୍ଗ ହେବ। ତ ଏଇ ଜଷ୍ଟ ସାମ୍ନାରେ ଲୋକମାନେ ବି ଯିବା ଆସିବା ହେଉଛନ୍ତି, କାହିଁକିନା ଆମେ ମର୍ଣ୍ଣିଂ ସକାଳ 6ଟାରେ ଆସିଛୁ, ତ ଲୋକମାନଙ୍କର ଭିଡ଼ ବି ନାହିଁ, ଯେଉଁଟାକି ଆମକୁ ଦେଖିବା ପାଇଁ ବହୁତ ଫ୍ରିରେ ଆମେ ଦର୍ଶନ କରିପାରିବୁ। ଆଉ ଏଠି ଜଷ୍ଟ ଗୋଟେ ସାଇଡ଼୍ରେ ଗୋଟେ ଦୋକାନ ବି ରହିଛି, ଯେଉଁଟାକି ପୂଜା ସାମାନ ପାଇଁ କିଛି ଆପଣ ଚାହିଁବେ ଯଦି ସେଠି କିଛି କିଣିପାରିବେ। ଆଉ ଆମର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଗୋଟେ ମାନେ ପୋଲ୍ ଟାଇପ୍ର ଅଛି, ଯେଉଁଟାକି ପୋଖରୀ ଟାଇପ୍ର ଅଛନ୍ତି। ଏଟାକୁ କହିପାରିବେ ସୁଇମିଂ ପୁଲ୍ କିମ୍ବା ପୋଖରୀ ବି କହିପାରିବେ। ଏଟା ଆକ୍ଚୁଆଲି ଟିକେ ଜଙ୍ଗଲରେ ଅଛି, ତ ଜଙ୍ଗଲର ଆମର ଗଛର ପତ୍ର ସେଗୁଡ଼ାକ ପଡ଼ିକି ଟିକେ ଖରାପ ହେଇକି ଅଛି। ସିଧା ଆମେ ଏବେ ଯିବା ମନ୍ଦିର ଉପରକୁ। ଆଉ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି କି ଆମେ ସକାଳ ପ୍ରାୟ 6ଟାରେ ଆସିଯାଇଛୁ, ତ ମନ୍ଦିର ଅବଭିୟସଲି ବନ୍ଦ ଥିବ। ଏବେ ଜଷ୍ଟ ଆମେ ଦେଖିବା ଆକ୍ଚୁଆଲି ମନ୍ଦିରଟା କେଉଁ ଟାଇପ୍ର ଦେଖିବା ପାଇଁ କେମିତି ଲାଗୁଛି, କାହିଁକିନା ମୁଁ ପ୍ରଥମ ଥର ପାଇଁ ଆସିଛି, ତ ମୋତେ ବହୁତ ତ ଭଲ ଲାଗୁଛି, କାହିଁକିନା ପ୍ଲେସ୍ ଏତେ ଯେଉଁ, କାହିଁକିନା ମୋତେ ତ ଆକ୍ଚୁଆଲି ମାଉଣ୍ଟେନ୍ରେ ଯେଉଁଟା ପାହାଡ଼ମାନଙ୍କରେ ଯେଉଁ ମନ୍ଦିର ଥାଏ ସେଗୁଡ଼ାକୁ ଯିବା ପାଇଁ ବହୁତ ଭଲ ଲାଗେ, ଆଡ଼ଭେଞ୍ଚର୍ କରିବା ପାଇଁ। ତ ଯେହେତୁ ଏଇଟା ଗୋଟେ ପାହାଡ଼ ଉପରେ ଅଛି, ତ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଉପରକୁ ଆସିକିରି ବି ବହୁତ ଖୁସି ଲାଗୁଛି। ଏଠି ମନ୍ଦିର ଯାକ ଅଛି, ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଗେଟ୍ ସବୁ କ୍ଲୋଜ୍ ଅଛି। ମନ୍ଦିରର କିଛି ଭ୍ୟୁଜ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।